ଆଜିର ନୀତିବାଣୀ ନାରୀ ଓ ପୁରୁଷମାନେ ନିଶ୍ଚୟ ଦେଖନ୍ତୁ। ନମ୍ବର 1, କାହାକୁ ବି ପଇସା ଉଧାର ଦେଲାବେଳେ ଦକ୍ଷିଣ ଦିଗ ଆଡ଼କୁ ମୁହଁ କରିକି ଦିଅନ୍ତୁ ନାହିଁ। ପଇସା ଫେରାଇ ପାଇବାର ସମ୍ଭାବନା ବହୁତ କମ୍ ହୋଇଥାଏ। ନମ୍ବର 2, ପଇସାର ଦେବା ନେବା ବାମ ହାତରେ କରନ୍ତୁ ନାହିଁ। ନମ୍ବର 3, ପଇସା ଗଣିବା ସମୟରେ ଛେପ ଲଗାଇକି ଗଣନ୍ତୁ ନାହିଁ। ନମ୍ବର 4, ପଇସା କାହାଠାରୁ ପାଇବା ସମୟରେ ପଶ୍ଚିମ ଦିଗକୁ ମୁହଁ କରି ଧରନ୍ତୁ ନାହିଁ। ସେଇ ପଇସା କିଛି ନା କିଛି କାରଣବଶତଃ ଜଲ୍ଦି ଖର୍ଚ୍ଚ ହୋଇଯାଏ। ନମ୍ବର 5, ଘରେ ବିଲକୁଲ ବି ଫାଟି ଯାଇଥିବା ଦର୍ପଣ ରଖନ୍ତୁ ନାହିଁ। ନମ୍ବର 6, ଦେଖାଯାଏ ଯେ ବହୁତ ଲୋକମାନେ ଛିଣ୍ଡି ଯାଇଥିବା, ସରିଯାଇଥିବା ପୁରୁଣା ଚପଲ ଗୁଡ଼ିକୁ ବାଥରୁମ୍ ପାଇଁ ବ୍ୟବହାର କରନ୍ତି, କିନ୍ତୁ ଏହିଭଳିଆ ଚପଲ ଘରେ ରଖିବା ଉଚିତ ନୁହେଁ। ନମ୍ବର 7, ଶୋଇବା ରୁମ୍ରେ ଝରକା ଯଦି ଅଛି, ଭଲ ହେବ ପରଦା ଢାଙ୍କିକି ରଖନ୍ତୁ, ଖାସ୍ କରି ରାତିରେ। ନମ୍ବର 8, ଯଦି ବେଡ଼ରୁମ୍ରେ ଇଲେକ୍ଟ୍ରୋନିକ୍ ଜିନିଷ ଅଛି, ଭଲ ହେବ ବେଡ଼ରୁ ଉଚିତ ଦୂରରେ ରଖିବା ଉଚିତ। ନମ୍ବର 9, ବାଥରୁମ୍ରେ ବହୁତ ସମୟ ପର୍ଯ୍ୟନ୍ତ ଓଦା କପଡ଼ା ରଖନ୍ତୁ ନାହିଁ, ଘରେ ଦାରିଦ୍ର୍ୟତା ଆସିଥାଏ। ନମ୍ବର 10, ବାସ୍ତୁଦୋଷ ଅନୁସାରେ ବାଥରୁମ୍ରେ ଖାଲି ବାଲ୍ଟି ରଖିବା ଉଚିତ ନୁହେଁ। ସବୁବେଳେ ବାଲ୍ଟିରେ ପାଣି ଭରିକି ରଖିବା ଉଚିତ। ନମ୍ବର 11, ମଇଳା ହାତରେ କିମ୍ବା ଓଦା ହାତରେ ପଇସାକୁ ଛୁଅନ୍ତୁ ନାହିଁ କି ଗଣନ୍ତୁ ନାହିଁ। ନମ୍ବର 12, ଘରର ଦକ୍ଷିଣ ଦିଗ କାନ୍ଥରେ ଘଣ୍ଟାକୁ ଲଗାନ୍ତୁ ନାହିଁ, ପରିବାର ସଦସ୍ୟଙ୍କୁ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ନମ୍ବର 13, ଘରର କବାଟ ଉପରକୁ ଘଣ୍ଟାକୁ ଲଗାଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଯେଉଁ ବ୍ୟକ୍ତି ସେହି କବାଟ ଦେଇଯାଏ, ତାର ଦିନ ଖରାପରେ ବିତିଥାଏ। ନମ୍ବର 14, ଘରର କାନ୍ଥରେ ପୂର୍ବ ଦିଗ ଆଡ଼କୁ ଘଣ୍ଟାକୁ ଟାଙ୍ଗିବା ଶୁଭ ମନାଯାଏ।